हरता वार्ता विघ्नाची, नुरवी पुरवी प्रेम कृपा जयाची, सर्वांगी सुंदर उटी शेंदुराची, कंठी झळके माळ मुक्ता।
Hi friend, happy Ganesh Chaturthi. Good morning, welcome back to my channel. ଜୟ ଜଗନ୍ନାଥ। ତ ଆଜି ଗଣେଶ ପୂଜା ସମସ୍ତେ କେମିତି କ'ଣ ପାଳନ କରନ୍ତି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ତ ବହୁତ ବଢ଼ିଆ ଅଛି। ତ ଆଜି ଆପଣ ଯେଉଁମାନେ ମୋ ବ୍ଲଗ୍ ବି ଦେଖୁଥିବେ, ଦେଖିଥିବେ ମୋ ପୂଜା ଘରେ, ଠାକୁର ଘରେ ମାନେ ମୋର ଛୋଟିଆ ଗଣପତି ବାବାଙ୍କ ମୂର୍ତ୍ତିଟା ଗୋଟେ ଅଛି, ମାନେ ପିତ୍ତଳର, ତାକୁ ମୁଁ ପୂଜା କରିବି। ଆଉ ଆଜି ଆମ କଲୋନୀରେ ଗଣପତି ବାବାଙ୍କ ପୂଜା ହେବ, ସେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ପଞ୍ଚାମୃତ ଟିକେ କରିକି ବାବାଙ୍କୁ ମୁଁ ଗାଧେଇ ଦେଇଛି, କାହିଁକିନା ମୁଁ ବର୍ଷେ ପୁରା ପୂଜା କରେ ନା, ଏମିତି ଖାଲି ଫୁଲ ପାଣି ଦେଇ ଦେଇକି ପୂଜା କରେ। ଯେହେତୁ ଆଜି ତାଙ୍କ ଦିନ ଆଉ ଗଣେଶ ଚତୁର୍ଥୀ, ତ ସେଇଥିପାଇଁ ମୁଁ ତାଙ୍କୁ ମାନେ ଭଲରେ ଟିକେ ଗାଧେଇ ଦେବି। ତାପରେ ତାଙ୍କ ପାଇଁ ନୂଆ କପଡ଼ା ଗୋଟେ ନେଇକି ଆସିଛି। ଯେଉଁ ପୁରୁଣା କପଡ଼ା ଥିଲା ତାକୁ ଚେଞ୍ଜ କରିଦେବି, ନୂଆ କପଡ଼ା ପିନ୍ଧେଇଦେବି ବାବାଙ୍କୁ। ଆଉ ଦୁବ, ବରକୋଳି ପତ୍ର, ଫୁଲ, ମାନେ ଯେତିକି ମୋ ଭାଗ୍ୟରେ ମୋର ଅଛି, ଆଉ ମାନେ ସାମର୍ଥ୍ୟ ଅନୁସାରେ ପୂଜା କରିବି। ଆଉ ଗଣପତି ବାବାଙ୍କୁ ଆଣିକି ବସିଲେ ନା, ମାନେ ଭସାଣି ସବୁ ମାନେ ଅଛି, ତ ଏଗୁଡ଼ାକ ଛୁଆମାନଙ୍କୁ ନେଇକି କରିବା ତ ପସିବୁଲ୍ ନୁହଁ। ଦେଖନ୍ତୁ, ମୁଁ ପିନ୍ଧେଇ ଦେଇଛି ଗୋଟେ ସୁନ୍ଦର କୁଞ୍ଚ ଆଉ ତା ସହିତ ଚନ୍ଦନ ସିନ୍ଦୁର ଦେଇ ଦେଇକି ବାବାଙ୍କୁ ଧୂପ ଦେଇ ଦେଇଛି, ମାନେ ଫୁଲ ସବୁ ଦେଇ ଦେଇଛି। ଆଉ ଏଠି ପୂର୍ଣ୍ଣକୁମ୍ଭ ଗୋଟେ ବସେଇ ଦେଇଛି, ତାପରେ ଦୀପ, ତାପରେ ବାବାଙ୍କୁ ଯେମିତି ପୂଜା ହୁଏ ଲଡ଼ୁ ଆଉ ଭୋଗ, ଆଉ ମାନେ କଦଳୀ, ସେଉ, ଏମିତି କିଛି ଭୋଗ କରିଦେବି, ବାବାଙ୍କର ପୂଜା ସାରିଦେବି। ତାପରେ ମୁଁ ବାହାରିବି ସେଠିକୁ। ଦେଖନ୍ତୁ, ଏଠି ରଖିଛି ମାନେ ଦୁବ, ବରକୋଳି ପତ୍ର ଆଉ କାହ୍ନାଜୀର ବି ତ ମୁଁ ଜନ୍ମାଷ୍ଟମୀ ଦିନ ପୂଜା କରିପାରିନଥିଲି। ତାପରେ ଦେଖନ୍ତୁ, କାହ୍ନାଜୀକୁ ପିନ୍ଧେଇ ଦେଇଥିଲି ଭଲରେ। ତ ପୂଜା ସାରିବୁ, ତାପରେ ମୁଁ ଯିବି, ଅଧା ଅଧା ରୋଷେଇ କରିକି ପୁଣି ଯିବି ଆମର କଲୋନୀ ପୂଜା ପାଇଁ। ତ କେମିତି ହେଇଛି ମୋ ଗଣେଶ ଠାକୁରଙ୍କ ପୂଜା, ମାନେ ଘରେ ଯେଉଁ କରିଛି କହିବେ, ଆଉ ଇଭିନିଂରେ ଆଳତି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ପରେ ଦେବି ପର ଭିଡ଼ିଓରେ। ଆଜି ଏଡ଼ିଟ୍ କରିବା ପାଇଁ ଯେମିତି ଯାହା କରିକି ଆପଣମାନଙ୍କ ପାଇଁ ହିଁ ଟାଇମ୍ ବାହାର କରିଛି କି ମୁଁ ଏଡ଼ିଟ୍ କରିବା ପାଇଁ, ତ ହେଇଗଲା। ଆଉ ଏଇଠି ଦେଖନ୍ତୁ, ମାନ ପୁରା ରେଡ଼ି ହେଇକି ବାହାରି ପଡ଼ିଛି, ସୃଷ୍ଟି ବି ପୁରା ରେଡ଼ି। ସେମାନେ ତ ପୁରା ରେଡ଼ି ମାନେ ହେଇକି ପୁରା ବାହାରି ପଡ଼ିଛନ୍ତି। ମୁଁ ଯିବି, ଟିକେ ଲେଟ୍ ହେଇଯିବ ମୋର ଆଉ ତ ଚାଲନ୍ତୁ। ଶୁଣ, ହାପି ଗଣେଶ ଚତୁର୍ଥୀ କହିଲେ ସମସ୍ତେ। ଦେଖନ୍ତୁ, ପିଲାମାନେ ରେଡ଼ି ହେଲା ପରେ ମୁଁ ବି ରେଡ଼ି ହେଉଛି। ଆଉ ମୋତେ ଟିକେ ମାନେ ସୋନୁକୁ ଡାକିଲେ ନା, ଯେଉଁ ମାନେ ଯଦି ମୁଁ ଡାକେ ତାଙ୍କେ ବହୁତ ଭଲସେ ମାନେ ମେକଅପ୍ କରନ୍ତି ଆଉ ଶାଢ଼ୀ ବି ବହୁତ ବଢ଼ିଆ ସେ ଯେଉଁ ପିନ୍ କରନ୍ତି, ବହୁତ ବଢ଼ିଆ ସେ କରିଦିଅନ୍ତି। ତ ମୁଁ ତାଙ୍କୁ ଡାକିଥିଲି ଆଉ ସେ ମୋର ପିନ୍ କରିଦେଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦରରେ କରିଦେଇଛନ୍ତି, ସଜେଇ ଦେଇଛନ୍ତି ମୋତେ ପୁରା। ତ ଆଉ ସେଇ ଟାଇମ୍ର ଭଏସ୍ ଓଭର୍ ମୁଁ ହିଁ କରିଦେଉଛି ଆଉ ତାଙ୍କୁ ବହୁତ ବଡ଼ thank you. ବହୁତ ବଢ଼ିଆ ସେ ସଜେଇ ଦିଅନ୍ତି ସୋନୁ, ଯେବେ ମୁଁ ଡାକେ ମନା କରନ୍ତିନି। ତ ଚାଲନ୍ତୁ ଯିବା, ସଜବାଜ ସରିଲା, ଏବେ ଯିବୁ। ଆଉ ସୋନୁ, ସାଧନା ମମି, ଚାଲ, ରେଡ଼ି ହେଇଯାଉଛୁ, ଯିବୁ ଆଉ ପୂଜାକୁ। ହ୍ୟାଲୋ। ତ ମୌସୁମୀ ଆଜି ପୁରା ସିମ୍ପଲ୍ ଲୁକ୍ରେ ପଳେଇ ଆସିଛନ୍ତି ଆଉ ଜଲ୍ଦି ଜଲ୍ଦିରେ ସେ ଇଭିନିଂରେ ପିନ୍ଧିକି ବୋଧେ ଯିବେ ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ପୂଜାକୁ। କିନ୍ତୁ ପୂଜାକୁ ଗଲାବେଳେ ଅଧା ପୂଜା ସରିଲାଣି, ହୋମ ବି ସରିଲାଣି, କିନ୍ତୁ ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ମାଗିକି କିଛିଟା ଭିଡ଼ିଓ। ଆଉ ଯିଏ ମୋତେ ଦେଇଛନ୍ତି ତାଙ୍କୁ ବି ବହୁତ ସାରା thank you. ସେ ହେଉଛନ୍ତି ଆମର ବାସନ୍ତୀ ସିସ୍, ଆଉ ସେ ବି ଜଣେ ବ୍ଲଗର, ମିସ୍ ଇଣ୍ଡିଆ XYZ ତାଙ୍କ ଚ୍ୟାନେଲ୍। ତ ତାଙ୍କଠୁ ମୁଁ ମାଗିଛି ଏଗୁଡ଼ାକ ସବୁ। ମୁଁ କିନ୍ତୁ ଫାଷ୍ଟରୁ ଯାଇନି, ଏ ବର୍ଷ ସିଏ ପୁରା ଫାଷ୍ଟରୁ ଥିଲେ। ହୋମ ଦେଖନ୍ତୁ, ହୋମ ଆଉ କ'ଣ କ'ଣ ସବୁ ପୂଜା ହେଲା, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ହୋମ ସରିଲା ପରେ ହିଁ ମୁଁ ଯାଇକି ପହଞ୍ଚିଥିଲି। ମୋତେ ବହୁତ ଦୁଃଖ ଲାଗିଥିଲା, ତଥାପି ମାଗିକି ମୁଁ ସେୟାର କରିଦେଇଛି ଆପଣମାନଙ୍କ ସହିତ। ଆଉ ମୁଁ ବି ଦେଖିନଥିଲି, ମୋ ଭିଡ଼ିଓରେ ମୁଁ ବି ଦେଖିଦେବି, ଏଡ଼ିଟ୍ କଲାବେଳେ ମୁଁ ବି ଦେଖି ଦେଖିକିନା ଏଡ଼ିଟ୍ କରୁଛି। ତ thank you, ବହୁତ ସାରା thank you Basanti sis ଆପଣଙ୍କୁ।
ପ୍ରଭା ବ୍ରହ୍ମାଚ ସ୍वर्णସ୍ୟୟା ଭୁଜାଦୟ्ୟା ସୁରାପାନଦାୟୁକ୍ତଗୁରୁକଲ୍ପକୀର୍ତୟः ଅଙ୍ଗୁଷ୍ଠମାତ୍ର ପୁରୁଷାः
ତ ଆପଣମାନେ ଦେଖିଥିବେ ପୂଜା କରୁଥିଲେ ଆକିଲାଙ୍କ ମମି। ମୁଁ ସେଇ ଟାଇମ୍ରେ ହିଁ ପହଞ୍ଚିଲି, ରାଇଟ୍ ଟାଇମ୍ରେ ହିଁ। ସେ ମାନେ ହଳଦୀ କୁଙ୍କୁମ ଲଗେଇକି ଆଉ ଗୋଟେ ପାନ ପତ୍ରରେ କଦଳୀ ଦେଇକି ସେ ଆମମାନଙ୍କୁ ଦେଇଥିଲେ ଆଉ ପ୍ରଣାମ କରିଥିଲେ। ଏମିତି ଥିଲା ତାଙ୍କର ମାନେ ସାଉଥ୍ ଇଣ୍ଡିଆ ଷ୍ଟାଇଲରେ ମାନେ ପୂଜା ମାନେ ଏମିତି କରନ୍ତି ତାଙ୍କର ସେପଟ ସାଇଡ଼୍ରେ। ତ ଦେଖନ୍ତୁ, ପୂଜା ପାଠ ସରିଲା, ଏବେ ଦେଉଛନ୍ତି ଯେଉଁ ରକ୍ଷା ଧାଗା। ତ ମୁଁ ଏତେବେଳେ ତ ପହଞ୍ଚି ଯାଇଥିଲି ଆଉ ମାନେ ବ୍ରାହ୍ମଣ କିଛି ଯେଉଁ ଚାଉଳ ଏସବୁ ପକେଇଲେ, ସେଇ ଟାଇମ୍ରେ ମୁଁ ପହଞ୍ଚି ଯାଇଥିଲି। ଆଉ ଦେଖନ୍ତୁ, ମାନବୀ କୁଆଡ଼େ କ'ଣ ବୁଲୁଥିଲା, ତାକୁ ମୋତେ ଜଣା ନାହିଁ। ସେ ମାନେ ନଡ଼ିଆ ଅଲରେଡ଼ି ଭଙ୍ଗା ହେଇଗଲାଣି ଆମର ଆଉ ପୂଜା ତ ପୁରାପୁରି ସରିଲାଣି। ଏଥର ଯିବୁ ଆଉ ମନୁଷ୍ୟ ତାଙ୍କର ନଡ଼ିଆ ଭଙ୍ଗାରେ ବ୍ୟସ୍ତ। ତ ଏମିତି ସବୁ ବହୁତ ବଢ଼ିଆ ଲାଗୁଥିଲା ଆଜିର ପୂଜା। ତ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିଥିବ ଆମ କଲୋନୀ ପୂଜା। ମୋତେ ସମସ୍ତେ ପ୍ଲିଜ୍ କମେଣ୍ଟରେ କହିବେ କେମିତି କ'ଣ ହେଇଛି ଆମ କଲୋନୀର ପୂଜା।
ନା, ଚାଲ ବୁଲି ଆସିବା।
ତ ଫ୍ରେଣ୍ଡ, ସରିଲା ପୂଜା, ଏବେ ଯିବୁ ଘରକୁ। ତ ଚାଲନ୍ତୁ ଘରକୁ ଯିବା। ଆଉ ଗଣେଶ ଠାକୁର ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଏମିତି ହିଁ ସବୁ ମାନେ ଯଶ ସବୁ କିଛି ପ୍ରଦାନ କରନ୍ତୁ। ମୁଁ ମାନେ ଠାକୁରଙ୍କ ପାଖରେ ଏତିକି ହିଁ ୱିଶ୍ ଥିଲା। ଆଉ ଦେଖନ୍ତୁ, ଆସିଲା ପରେ ଦେଖନ୍ତୁ ଗୁଡ଼ାଏ କେତେ ଗୁଡ଼ାଏ ପ୍ରସାଦ ଆସିକି ଘରେ ପୁରା ରହିଛି।
ରୋଷେଇ ତ ପୁଲାଉ ବନେଇଛି, ତା ସହିତ ପନିର ଆଉ ଆଳୁର ଗୋଟେ ଗ୍ରେଭି ବନେଇଦେବି। ତାପରେ ଯିବି ଅକେଲା ଘରକୁ। ଅକେଲା ଘରେ ବି ପୂଜା ହେଉଛି, ତା ମମି ଅକେଲା ଘରେ, ତାଙ୍କ ମମି ଡାକିଛନ୍ତି ଭୋଗ ଖାଇବା ପାଇଁ, ତ ଯିବା। ଚାଲନ୍ତୁ, ତାଙ୍କର କେମିତି କ'ଣ ପୂଜା କରିଛନ୍ତି ବି ଟିକେ ଦେଖିକି ଆସିବା, ଚାଲନ୍ତୁ।
ଆଉ ସୃଷ୍ଟିକୁ ବି ଦେଖିବାର ଥିଲା ଅକେଲା ଘରେ କେମିତି ପୂଜା ହେଉଛି। ଆଉ ତା ସାଙ୍ଗ ଯେହେତୁ, ତ ସାଙ୍ଗ ଘରକୁ ନ ଆସିଲେ କ'ଣ ଭଲ ଲାଗିବ? ତ ସେଥିପାଇଁ ଆମେମାନେ ଆସିଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ତାଙ୍କ ଘରେ ବି ପୂଜା ହେଉଥିଲା, ବହୁତ ସୁନ୍ଦରରେ ପୂଜା କରିଛନ୍ତି ତାଙ୍କ ମମି। ବୁକ୍ସ ବି ପୂଜା ହେଇଛି। ଆକେଲା ଚାଲିଲା, ମାନେ ପଢ଼ିବି କହିକି ନେଇକି ବୁକ୍ ନେଇକି ଉଠେଇକି ଚାଲିଲା। ତ ଏମିତି ତ ଚାଲନ୍ତୁ, ଏଇଠିର ଦର୍ଶନ ସରିଲା, ଏଥର ଆମେ ଯିବା ଘରକୁ। ଆଉ ଏଇଟା ଦେଖନ୍ତୁ, ଆକେଲାଙ୍କ ମମି ଦେଇଛନ୍ତି ସବୁ ପ୍ରସାଦ, ଏସବୁ ପ୍ରସାଦ ସେ ହିଁ ଦେଇଛନ୍ତି। ତ ଲେମନ୍ ରାଇସ୍ ଆଉ ସେ ଯେଉଁ ବୁଟର ସିଝା ଆଉ କ'ଣ ଗୋଟେ ଗହମ ଅଟାରେ ତାଙ୍କର ସେଇଟା ତିଆରି ହେଇଛି, ତାଙ୍କର ସେପଟର ଫେଭରେଟ୍, ମାନେ ପୂଜା ପାଠ ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ବନେଇ ଦେଇଛି ପୁଲାଉ ଆଉ ପନିର ଆଳୁ ତରକାରୀ, ଖାଇବା ହେବ ଆଉ।
ତ ଫ୍ରେଣ୍ଡ, ପୂଜା ସରିଲା, ଲଞ୍ଚ ବି ସରିଲା। ଆଜି ନର୍ମାଲ୍ ଲଞ୍ଚ ବନେଇଥିଲି, ସରିଲା ଲଞ୍ଚ। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ ଫ୍ରେଣ୍ଡ, ବହୁତ ବଢ଼ିଆ ଆଜି ମୁଁ ତ ଏନ୍ଜୟ କଲି। ଆପଣମାନେ କେମିତି କ'ଣ କଟିଛି ଆପଣମାନଙ୍କର ଆଜିର ଚତୁର୍ଥୀ ଗଣେଶ ପୂଜାଟେ, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି। ଆଉ ଯେଉଁମାନେ ପୁରୁଣା ଅଛନ୍ତି, କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ବାଏ।